Hi friend, good morning, welcome back to my channel. କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ସୁସ୍ଥରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡ, ଏ ଭିଡ଼ିଓ ହେଉଛି ଶନିବାର ଦିନ। ଆଉ ମୁଁ ଏବେ ବିରିକୁ ପାଣିରେ ବତୁରଉଛି, କାହିଁକିନା ତା ପରଦିନ ବଡ଼ି ବିଛାଯିବ ଆଉ ସେଦିନ ବି ବଡ଼ି ବିଛା ହେଇଥିଲା। ବାସ୍, ମୁଁ ଏବେ ପାଣିରେ ପକାଇଦେବି। ପକାଇ ଦେଇକି ଆମେ ସମସ୍ତେ ଛାତ ଉପରକୁ ଯିବୁ। ଆଉ ମୋ ଆଈ ବି ଆସିଥିଲେ, ଗୁରୁବାର ଦିନ ଆସିଲେ, କିନ୍ତୁ ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରିପାରିନି ବୋଲିକିନା ଆଉ ମାନେ କହିନଥିଲି। ତ ବାସ୍, ଏଇ ଭିଡ଼ିଓରେ କହିଦେଲି। ଆଉ ଦେଖନ୍ତୁ, ମୁଁ ଏଇଠି ପାଣିରେ ପକାଇଦେଲି। ପକାଇ ଦେଇକି ଆମେ ଛାତ ଉପରକୁ ପଳେଇ ଆସିଛୁ। ଆଉ ତିନି ଜଣ ମିଶିକି ଫେଣଉଥିଲେ, କିନ୍ତୁ ମୋତେ ଫେଣେଇ ଆସେନି। ଆଉ ଫେଣେଇଲେ ନା ବିରିଟା ପୁରା ଅଠାଳିଆ ଟାଇପ୍ର ନା, ମୋ ଚୁଡ଼ିରେ ସବୁ ଲାଗିଯାଏ, ତ ମୋତେ ଜମାରୁ ଭଲ ଲାଗେନି। ତ ସେଇଥିପାଇଁ ମୁଁ କେବେ ଫେଣାଏନି। ଆଉ ଫେଣେଇବା ବହୁତ ହି କଷ୍ଟ, ହାତ ପୁରା ବିନ୍ଧିଯାଏ। ଆଉ କିନ୍ତୁ ମା ହେରିକା ସବୁ କରିଦେଉଛନ୍ତି ବୋଲିକିନା ମୁଁ ଆଉ କଲିନି ବାସ୍। କିନ୍ତୁ ନା ମୁଁ ବହୁତ ଗାଳି ଶୁଣିକି ବଡ଼ି ବିଛେଇଥିଲି। ଆଉ ମୋତେ ନା ବଡ଼ି ବିଛେଇବା ପାଇଁ ବହୁତ ହି ବଢ଼ିଆ ଲାଗେ, କିନ୍ତୁ ତା'ର ଆକାର ଗୁଡ଼ା ନା ବହୁତ ହି ମାନେ ଅଲଗା ପ୍ରକାର, ଦେଖିଲେ ଡର ଲାଗିବ। ମାନେ ତା'ର କୌଣସି ତା'ର ସାଇଜ୍ ହିଁ ନାହିଁ, କାହିଁକିନା ମୋତେ ଜମାରୁ ବଡ଼ି ହିଁ ବିଛେଇ ଆସେନି। କିନ୍ତୁ ମାଆଙ୍କ ପାଖରୁ ଦେଖିକିନା ଟିକେ ଟିକେ ମାନେ ବିଛେଇ ଦେଉଛି। ଆଉ ମାଆଙ୍କୁ କହିଦେଇଥିଲି କି ଅଧା ମୁଁ ବିଛେଇବି ଆଉ ଅଧା ମାଆ ବିଛେଇବେ। ଶାଢ଼ୀର ଅଧାଟା ମୋର ଆଉ ଅଧାଟା ମାଆଙ୍କର। ଆଉ ଏଠି ଦେଖନ୍ତୁ କେମିତିଆ ବଡ଼ିଟା ବିଛା ହେଇଛି, ଜମାରୁ ତା'ର ଆକାର ଠିକ୍ ନାହିଁ। ମାନେ ସବୁ ମା' ଖାଲି ତ ଗାଳି ଦେଉଥିଲେ, ତଥାପି ମୁଁ ବିଛେଇଥିଲି। କିନ୍ତୁ ମା' ନା ମାନେ ହସୁଥିଲେ, ହସିକିନା ଗାଳି ଦେଉଥିଲେ। ଆଉ ମୋତେ ନା କିଛି ବି କରି ଆସେନି, ଯାହା ବି ଶିଖିଛି, ଯାହା ଅଳ୍ପ ଟିକେ, ସବୁ ମା' ହିଁ ଶିଖେଇଛନ୍ତି। ତ ଏମିତିକା ଆପଣମାନେ ତ ଦେଖୁଛନ୍ତି ଭିଡ଼ିଓରେ। ଆଉ ବାସ୍, ଏଇଭଳିଆ ମାନେ ଚାଲିଥିଲା। ତାପରେ ଏଠି ମୁଁ ମାଆଙ୍କୁ ପିଠା ତରକାରୀ ଦେଇଥିଲି ଯେ ମା ଆସିକି ଦୁଆର ମୁହଁରେ ଖରାରେ ବସିକି ଖାଉଥିଲେ ପିଠା ତରକାରୀ। ଆଉ ଆମେ ଆଈଙ୍କର ମୋର ଭିତରେ ଘର ଭିତରେ ଖାଉଥିଲୁ। ଆଈ, ମୁଁ ଆଉ ଇଏ, ଆମେ ତିନି ଜଣ ମିଶିକି ଘର ଭିତରେ ଖାଉଥିଲୁ। ବାହାରେ ମୋତେ ଖାଇବା ପାଇଁ ଟିକେ ଭଲ ଲାଗେନି, ବେଶ କରି ଦାଣ୍ଡ ବାରେ ମୁଁ ଏତେ ବସି ଖାଇପାରେନି। ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିପାରିଲିନି, ତା ପରଦିନ ସକାଳେ କଣ୍ଟିନ୍ୟୁ କଲି, ମାନେ ରବିବାର ଦିନ ସକାଳେ ସେମ୍ ଟାଇମ୍। ବର୍ତ୍ତମାନ ବଡ଼ି ବିଛା ହେବ, ମାନେ ବିରି ବଟାକୁ ଫେଣା ଚାଲିଛି। ଆଉ ଏଇ ଭିଡ଼ିଓକୁ 2 ଦିନ ଧରିକି ଶନିବାର ରବିବାର କଣ୍ଟିନ୍ୟୁ କଲି, କିନ୍ତୁ ସେଇ ସେମ୍ ଟପିକ୍ କିଛି ଫ୍ରେଣ୍ଡମାନଙ୍କୁ ତ ବୋର୍ ବି ଲାଗିପାରେ। ଆଉ ପ୍ଲିଜ୍ ଫ୍ରେଣ୍ଡ, ମାଇଣ୍ଡ କରିବେନି, ମ୍ୟାନେଜ୍ କରିନିଅନ୍ତୁ। ଆଉ କରିଦେଇଛି ଯେତେବେଳେ ସେୟାର କରିଦେଲି। ଆଉ ଯଦି କିଛି ଫ୍ରେଣ୍ଡମାନେ ଚାହୁଁଛନ୍ତି ସେପାରେଟ୍ ଭିଡ଼ିଓ ମୁଁ ସେୟାର କରେ ବଡ଼ି ବିଛା ମାନେ ପ୍ରୋସେସଟା, ତ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି କେମିତି ବଡ଼ି ବିଛାଯାଏ ଆମ ଘରେ। ଆଉ କେତେ ଗୁରା ଦିଶୁଛ ଦେଖୁନି, ଅଜା ନାହାନ୍ତି, ନହେଲେ ଲୁବ ପକେଇ ଦେଇଥାନ୍ତେ।
ଅଜା ବା ଆସୁଛନ୍ତି ରାତିର।
ହଁ।
ସବୁବେଳେ।
ହଁ, ଆସୁଛନ୍ତି।
ଏଇ।
ଏଇ।
ପୁରୀ ଯାଇଛି ସତ।
ଅଜା ସାଙ୍ଗ।
ପଇସା ନାହିଁ, ପୁରୀ ଆଇଲି।
ଅଜାଙ୍କ ସାଙ୍ଗରେ ନା?
ସତ କଥା।
ଅଜାଙ୍କ ସାଙ୍ଗରେ ନା ମା? ସବୁ ମିଛ ତ ନେଲା। ତାଙ୍କ ଘର ଶୋଇବାକୁ ଡରୁଛନ୍ତି ବା ସବୁ, କାରଣ ଅଜା ଆସୁଛନ୍ତି ବୋଲି।
ନା, ଆଉ କିଏ ଡରୁଥିଲେ?
ହଁ, ଆମେ ବା ଡରୁଛୁ।
ହେଇ।
ତମେ କାଳେ ରାତିରେ ଅଜାଙ୍କ ସହିତ କଥା କୁହ।
ହଉ ହଉ।
ଦେଖିଲ ନା, ମାନିଲେନି।
ହଉ ହଉ, ହେଲା। ଏ ମାନିନି, ଆମେ ମାନୁଛୁ ପ୍ରାୟ ମାନିବି।
ତମେ ଜିରା ଲଙ୍କା ଗୁଣ୍ଡ ପକେଇଲା, ମତେ ଡାକିଲ।
ଏଇ ବା ପଡିଛି, ଏଇ ଦେଖାହଉଛି।
କାଇଁ ଦେଖ?
ନା, ଦେଖାଉନି।
ଅଦା ଜିରା ଲଙ୍କା ଗୁଣ୍ଡ ପକେଇ ଦେଇଥ, ମତେ ଡାକିଥାନ୍ତ। ଆଜ୍ଞା, ଘୁରଉଛନ୍ତି ଦେଖନି, ବଳ ନଥିଲା ଭଳିଆ। ହର୍ଲିକ୍ସ ଫର୍ଲିକ୍ସ ଖାଇନି, ଗୁଳେଇ ଭଲରେ।
ଆଉ କବି।
ମା, କାଟିବ, ଥାଉ ଥାଉ ମା। ସ୍ଲୋଲି ସ୍ଲୋଲି ମା ଗୋଳଉଛନ୍ତି, ସ୍ଲୋଲି ସ୍ଲୋଲି। ମା, ତମ ପୁଅ ଢେର ହର୍ଲିକ୍ସ ଖାଉଛନ୍ତି, କିନ୍ତୁ ଗୋଳଉଛନ୍ତି ଦେଖନି ଲୋ ବାବା, ଛିଟିକି ପଳେଇବ। I I ଆଉ ସହିପାଇଲେନି।
ନା, ଆଜି ଲୁଣ ପକେଇ ଦିଏ।
ହଁ, ପକାଅନି, ପକାଅ ପକାଅ। କୁହ, मैं नमक छिड़क रहा हूँ।
ଛିଡ଼କରା ଛିକ୍ ଛିକ୍ କରିକି।
ଏ ବାବା।
ବଡି ପରେ।
ଲୁଣ ପକେଇ ସାରିଲଣି? କେତେବେଳେ ପକେଇଦେଲ? ଟିକେ ଖଣ୍ଡେ ପକଉଛ ନା କିଅ?
ଏ ବଢିଲ ବଡି, ତମେ ମା ପୁଅ ବଢିଲ ଯଦି ପଡିଲ ନା।
ବଡ଼ି ହବନି ତ, ସେଟା ପାମ୍ପଡ଼ ହେଇଯିବ। ତ ଛାଣିଦେବି, ଖାଇଦେବ ସବୁ।
ଚିହ୍ନ ହେଇଯିବ।
ପାମ୍ପଡ଼।
ପଡିଯିବ, ଦି ଜଣ ଦିଟା ପଡିଯିବ, ଚିହ୍ନ।
ଆଜି ମାଙ୍କ ଠାରୁ ଅଧିକ।
ଏତେ ଟିକେ ଟିକେ ଶୁଖି ଗଲି।
ଆଉ ସରିଯିବ ଆମ ଘରେ।
ଟିକେ ଟିକେ କେତେ ଚମଚଟାରେ କହି ଦେଖୁନି।
ଚମଚଟା ବୋଲି କହିଲା, ତମେ ତ ସାହସ ମନ୍ଦ ନୁହଁ।
କାଲି ମୁଁ ଆସିବାକୁ ହେଇଠି ଗୋଟେ ମୂଷା ଛୁଆ ପଡ଼ିଲା ଏଠି ଉପରେ ଉଠେଇଯିବ।
ଆଉ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ନା ଏଇ ବୁରାଟା ପକେଇଛି ଆଉ ତାପରେ ସେଇ ବୁରାର ଅଧା ପକେଇ ଦେଇଛି, ଦେଖନ୍ତୁ। ଆଉ ତାକୁ ସବୁ ମା ଆଉ ଆଈ ମିଶିକି ପକେଇଛନ୍ତି, ଏଇ ଆଈ। ଆଉ ଏଇଟା ତ କାଲି ପଡ଼ିଥିଲା ଏଇ ଶାଢ଼ୀଟା। ଆଉ ବଡ଼ି ବିଛେଇକି ଆସିଲା ପରେ ମୁଁ ଏଠି ଆଚାର ବି ବନେଇ ଦେଇଛି। ଦେଖନ୍ତୁ, ଲେମ୍ବୁ ଆଉ ଲଙ୍କାର ଆଚାର କେମିତି ଦିଶୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ, ଢେର ସାରା ସେୟାର କରନ୍ତୁ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ହିଟ୍ କରିଦିଅନ୍ତୁ ଆଉ ଢେର ସାରା ସେୟାର କରନ୍ତୁ। ଆଉ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଲାଇକ୍ ବହୁତ ହି କମ୍ ଆସୁଛି। ଆଉ ଫ୍ରେଣ୍ଡ, ଏଇଠି ରହିଲି, ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.